ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କର ପ୍ରିୟ ନନ୍ଦିନୀ, ମାନେ ଆପଣମାନଙ୍କର ପ୍ରିୟ ମେଗା ସିରିଏଲ୍ ମୋ ସିନ୍ଦୁରର ଅଧିକାରର ଆପଣମାନଙ୍କର ପ୍ରିୟ ରିଧି। ଆଜି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରୁଛି। ଆଶା କରିବି ଯେ ଆପଣମାନେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସ୍ନେହ ଦେବେ। ତ ଡେଲିକା ବ୍ଲଗ୍ ମୁଁ ଟ୍ରାଏ କରିବି ପକାଇବା ପାଇଁ। ସୁଟିଂ ସେଟ୍କୁ ଗଲେ ତ ସୁଟିଂ ସେଟ୍ର ମଜାମସ୍ତି ପକାଇବି, ଆଉ ବାକି ମୋର ଡେଲି ରୁଟିନ୍ କ'ଣ ହେଉଛି ନାହିଁ, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଟ୍ରାଏ କରିବି। ଫାଷ୍ଟ ବ୍ଲଗ୍କୁ ଆଶା କରିବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ସୋ ଆପଣମାନେ କେମିତି ଅଛନ୍ତି ସମସ୍ତେ? କ'ଣ ପାଇଁ ଅନେଇଛୁ କହିଲୁ? ମାନେ ବିଶ୍ୱାସ କରିବେନି, ମୋର ଦିଟା ଭଉଣୀ ଆସୁ, ପ୍ଲିଜ୍ ୟାର, ମୋର ଦିଟା ଭଉଣୀ ଆସିଛନ୍ତି, 15 ଡେଜ୍ ହବ ମୋ ପାଖକୁ ଆସିଛନ୍ତି। ମାନେ ଏତେ ହସଉଛନ୍ତି, ମୋତେ କୌଣସି ବି ଭିଡ଼ିଓ ସୁଟ୍ କରିବା ପାଇଁ ଦେଉନାହାନ୍ତି। ମୁଁ 2 ଦିନ ହେଲା ଭାବିଛି ବ୍ଲଗ୍ କରିବି ବୋଲି। ମାନେ 2 ଦିନ ହେଲା ସେ ଟୋଟାଲି ମୋତେ ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି। ମୁଁ 5ଟା ଖଣ୍ଡ ଭିଡ଼ିଓ କରିସାରିଲିଣି, ଆଉ ଏତେ ସେ ଭିଡ଼ିଓ ମୁଁ ଅପଲୋଡ଼ କରିପାରିବିନି। ଏତେ ହସେଇଛନ୍ତି, ଏତେ ହସଉଛନ୍ତି, ସେମାନେ ପୁରା ଚାତକ ଭଳିଆ 2 ଜଣ ଯାକ ମୋତେ ଅନେଇକି ରହିଛନ୍ତି। ମୁଁ କ'ଣ କହିବି, ସେ ସେଇ କଥାକୁ ନେଇକି ହସିବେ ଆଉ ମୋତେ ହସଉଛନ୍ତି। ପ୍ଲିଜ୍, ମୁଁ ଦେଖୁଛି ଆପଣମାନଙ୍କୁ, ସେମାନେ କେମିତି ଅନେଇକି ରହିଛନ୍ତି। ଟୋଟାଲି ମୋତେ ଭିଡ଼ିଓ ହିଁ କରେଇ ଦେଉନାହାନ୍ତି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଯଦି ଜଣେ ଏମିତି ଅନେଇବ, ଆପଣ କେମିତି ହସିବେନି? ଦେଖନ୍ତୁ, ଦେଖନ୍ତୁ, ସେମାନେ କେମିତି ଅନେଇଛନ୍ତି। ଦେଖନ୍ତୁ, ଇଏ ଦୁଇଟା ଏମିତି ଅନେଇକି ରହିଛନ୍ତି, ମାନେ ଟୋଟାଲି ମୋତେ ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି। ଏମିତି ଅନେଇକି ରହୁଛନ୍ତି, ଟୋଟାଲି ହସୁଛନ୍ତି। କ'ଣ ପାଇଁ ହସୁଛ? ମୋତେ ଟିକେ ଭିଡ଼ିଓ କରିବା ପାଇଁ ଦିଅ ପ୍ଲିଜ୍। ସକାଳୁ ସକାଳୁ ମାର୍କେଟ ଯାଇକି ସେମାନେ କ'ଣ ଧରିକି ଆସିଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। କିଏ ସକାଳୁ ସକାଳୁ ମାର୍କେଟ ଯାଇକି କ'ଣ ଖାଇବା ନେଇକି ଆସେ କି କ'ଣ ନେଇକି ଆସେ, ଖାଇବ କି କ'ଣ କରିବ। ଆଉ ଗୋଟେ ଆମର ଇଏ ମ୍ୟାଡ଼ାମ୍ ସକାଳୁ ସକାଳୁ ଯାଇ କ'ଣ ନେଇକି ଆସିଛନ୍ତି, ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ପିଲାକୁ ଦେଖନ୍ତୁ, ସେ ମେହେନ୍ଦି କେମିତି ପ୍ଲେଟ୍ରେ ଧରିକି ରହିଛି। ଦେଖା, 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 ଲୁଚଉଛୁ କାହିଁକି? ଦେଖା ଟିକେ ମେହେନ୍ଦି। ଏବେ ବର୍ତ୍ତମାନ ମୁଁ ବହୁତ ଖୁସି ଅଛି, ଆଉ ଖୁସି କ'ଣ ପାଇଁ ଅଛି ସେଇଟା ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଭାବୁଛି ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଇଏ ହେଲା ମୋ ଭଉଣୀ, ସାନ ଭଉଣୀ ରୁବିନା। ଇଏ ଆସିଛି ଭୁବନେଶ୍ୱର ମୋ ପାଖକୁ ଏଇ 15 ଦିନ ହେବ। ଆଜି ସକାଳୁ ସକାଳୁ ମାର୍କେଟ ଗଲା ଆଉ ଯାଇକି ମେହେନ୍ଦି ନେଇକି ଆସିକି ସେ କ'ଣ କରୁଛି ଦେଖନ୍ତୁ, ମୋ ହାତରେ ଅଙ୍କନ ଦେଖନ୍ତୁ। ଆଉ ଏତେ ସୁନ୍ଦର ଇଏ ମେହେନ୍ଦି କରୁଛି, ମୋତେ ତ ଜମା ବି ଆସେନି। ମୋତେ ୟା ଉପରେ ବହୁତ ଜେଲସି ହେଉଛି ସତରେ। ଏତେ ସୁନ୍ଦର ମେହେନ୍ଦି କୋଉଠି ଶିଖିଲ ରୁବିନା? କୁହ ଟିକେ, କୁହ। ଯାତ୍ରାରୁ। ଯୋଉମାନେ ଏତେ ସୁନ୍ଦର ମେହେନ୍ଦି ଡିଜାଇନ ତାଙ୍କ ହାତରେ କରିବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ୟାକୁ ପଠେଇବି। ଯିବୁ ତ? ହୁଁ? କ'ଣ ରୁବିନା ମ୍ୟାଡ଼ାମ୍, କ'ଣ କହୁଛନ୍ତି, ଯିବେ ତ? ଯେଉଁମାନେ ଚାହିଁବେ ତାଙ୍କ ହାତରେ ମେହେନ୍ଦି ଡିଜାଇନ କରିବା ପାଇଁ, ଆପଣ ଯିବା ପାଇଁ ରାଜି ଅଛନ୍ତି ତ? ହୁଁ? କୁହନ୍ତୁ। ଠିକ୍ ଅଛି। ଯେଉଁମାନେ ତାଙ୍କ ହାତରେ ଏତେ ସୁନ୍ଦର ମେହେନ୍ଦିର ଡିଜାଇନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ କଣ୍ଟାକ୍ଟ କରନ୍ତୁ, ତଳେ ନମ୍ବର ଦିଅନ୍ତୁ, ମୁଁ ନିଶ୍ଚିତ ଏକୁ ପଠେଇବି ଆପଣମାନଙ୍କ ହାତରେ ଏତେ ସୁନ୍ଦର ସୁନ୍ଦର ଡିଜାଇନ କରିବା ପାଇଁ। ନା କ'ଣ? ସକାଳୁ ସକାଳୁ ଏ ବୁଦ୍ଧିଟା କାହିଁକି ବସିଲା ରୁବିନା ମ୍ୟାଡ଼ାମ୍? କ'ଣ ପାଇଁ ବସିଲା ଯେ ହଠାତ୍ ସକାଳୁ ସକାଳୁ ମାର୍କେଟ ଯାଇ ମେହେନ୍ଦି
ଭାବିଲି ତମ ସୁନ୍ଦର ହାତରେ ସୁନ୍ଦର ମେହେନ୍ଦି ଭଲ ଲାଗିବ।
ନାଇଁ, ମୋ ହାତଠୁ ତ ଏ ମେହେନ୍ଦି ବହୁତ ସୁନ୍ଦର ଅଛି। ମୋ ହାତ ଯେତିକି ସୁନ୍ଦର ନାହିଁ, ଏ ମେହେନ୍ଦିର ଡିଜାଇନଟା ତାଠୁ ବହୁତ ସୁନ୍ଦର ଅଛି। ଆଉ ଗୋଟେ ସରପ୍ରାଇଜ୍ ବି ଅଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଗୋଟେ ସରପ୍ରାଇଜ୍ ଇଏ ହେଲା ଅଙ୍କନ କରିବ ଖାଲି। ଆଉ ଗୋଟେ ସରପ୍ରାଇଜ୍ ଯେଉଁ କହୁଥିଲି, ସେଇ ସରପ୍ରାଇଜ୍ ହେଲା, ଇଏ ହେଲେ ଆମର ମୋର ମଝିଆ ଭଉଣୀ ସୌଦାମିନୀ, ମାନେ ଫୁସ। ୟାଙ୍କୁ ଆଉ କିଛି ଜଣା ନାହିଁ, ଇଏ କେବଳ ରୋଷେଇ ବାସ ଟିକେ ଭଲ ଜାଣନ୍ତି। ରୋଷେଇ ବାସ, ଘର କେମିତି ପରିଷ୍କାର ରହିବ, ସେ କଳା ୟାଙ୍କୁ ଭଲ ଭାବେ ଜଣା। ହଁ, ଏଇଟା ଗୋଟେ ଭଲ ଜିନିଷ ଯେଉଁଟାକି ମୁଁ ଜମା ବି କରିପାରେ ନା। ମୋତେ ବି ଆସେ ରୋଷେଇ, ହେଲେ ୟାଙ୍କୁ ଯେମିତି ଆସେ ମୋତେ ଆସେନି। କ'ଣ କହିବେ ଫୁସ? ସରିଗଲାଣି ରୋଷେଇ? ସେଠି କାହାକୁ ଅପେକ୍ଷା କରିକି ରହିଛ ଡୋର୍ ପାଖେ?
ତମ ଆଉ ଗୋଟେ ଭଉଣୀ, ସାନ ଭଉଣୀ।
ଅଙ୍କନ କରିକି ମ୍ୟାଡ଼ାମ୍ ଯାଇଥିଲେ ହାତ ଗୋଡ଼ ଧୋଇକି ଆସିବା ପାଇଁ ବୋଧେ। ନମସ୍କାର, ନମସ୍କାର ମ୍ୟାଡ଼ାମ୍, ଆସ। ଆଉ କ'ଣ କହିବା ପାଇଁ ଚାହିଁବେ? ଏତେ ସୁନ୍ଦର ଅଙ୍କନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଇ, କ'ଣ ମନ ଦୁଃଖ? ଯଦି ନ ପାଚିଲା ତୁ ମେହେନ୍ଦି?
ଯଦି ନ ପାଚିଲା?
ସେଇ କଥା ଭାବୁଛୁ?
ନାଇଁ ଏବେ, ମୁଁ ଅଲଗା କଥା ଭାବୁଥିଲି।
କ'ଣ ପାଇଁ ମେହେନ୍ଦି ନ ପାଚିଲେ ଝଗଡ଼ା କରିବୁ?
ନାଇଁ, ମେହେନ୍ଦି ନ ପାଚିଲେ ମୁଁ ବାହା ହେବିନି। ମୋ ସ୍ୱାମୀ ତ ମୋତେ ଭଲ ପାଇବେନି, କାହିଁ ବାହା ହେବି? ବାହା ହେଇ ଲାଭ? ପାଚିବ, ମୋର ଯେତିକି ବିଶ୍ୱାସ, ଆଶା, ପାଚିବ, ପାଚିବ। ବ୍ୟସ୍ତ ହୁଅନି, ଏତେ ଖୁସି ହୁଅନି ଦି ଜଣ।
ବିଶ୍ୱାସ ମୂଳେ ଜଗତ
ଜଣା ପଡ଼ିଲାଣି। ପାଚିବ, ପାଚିବ। ଦେଖନ୍ତୁ, ଭିଡ଼ିଓ କରିକି ଆସିକି ଏଠି ମୋତେ କହିଲା। ଦେଖନ୍ତୁ ଆଜ୍ଞା, ଏତେ ରେଡ୍ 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 ହେଇଗଲାଣି ସବୁ। ମୋତେ ଲାଗୁଛି କି ଭଲ ପାଚିବ। ଏମାନେ ମୋତେ ଚିଡ଼େଇବା ପାଇଁ ଦୁଇ ଜଣ ଯାକ, ସକାଳେ ମୁଁ ବ୍ଲଗ୍ କରୁଥିଲି ଜାଣିକି ଚିଡ଼େଇବା ପାଇଁ ଆସିକି ମୋ ଝରକା ପାଖେ ବସିଛି, ମୋତେ ପଚାରୁଛନ୍ତି ପାଚିବ ନାହିଁ। କିନ୍ତୁ ମୋର ଭରସା ଅଛି ଯେ ମୋର ମେହେନ୍ଦି ବହୁତ ବଢ଼ିଆ ପାଚିବ।
ହେଁ।
ତ କାହିଁକି ଦିଟା ମୋ ସହ ଲାଗୁଛ କହିଲ? ମୁଁ ବୁଝିପାରୁନି। ଗୋଟେ ସେତେବେଳୁ ଆସିକି ମୋ ସହ ଲାଗୁଛନ୍ତି ଦି ଜଣ ଯାକ। ଆଉ ଗୋଟେ ଯେମିତି ଆଣିକି ତିନିଟା ମେହେନ୍ଦି ଗୋଟେ ପ୍ଲେଟ୍ରେ ଧରିକି ବସିଛି, ସତେକି ଯେମିତି ମୋର ମାନେ ହଳଦୀ ହଉ, ସରି, ମେହେନ୍ଦି ହଉଛି, ମୋର ବାହାଘର ହବ। ମାନେ କ'ଣ ବାହାଘର ହେଲା ଭଳିଆ ସେ ମେହେନ୍ଦି ପ୍ଲେଟ୍ରେ ସଜେଇକି ଆଣିଛି, ମୋତେ ମେହେନ୍ଦି କରିବେ ଗୋଟେ ହାତ।
କୁଆଡ଼େ କୁଆଡ଼େ?
ଗରମ ହଉଛି, ଏସି ଲଗେଇବାକୁ ଦଉନାହାନ୍ତି, ମୋର ଏଠି ଶୋଉଛି।
ଇଆଡ଼େ କୁଆଡ଼େ? ଏଠି ଶୁଆ ଶୁଇ ନାହିଁ। ଆମକୁ ବଦନାମ କଲା, ଦେଖିଲା ବେଳକୁ ନିଜେ ତଳେ ଶୋଉଛି।
ନା, ଗରମ।
ଉଠ ଉଠ, ସେଠି ଶୋଇପାରିବୁନି, ଆଉ ଶୋଇପାରିବୁନି ସେଠୁ।
ଲାଗୁଛି ପୁରା।
ଉଠ ଉଠ।
ଗରମ ହଉଛି। ମୁଁ ଏଇଠି ଶୋଉଛି, ତମେ ଦି ଜଣ ଯାଅ ଖାଇବ। ବିରକ୍ତ କରୁନା ପ୍ଲିଜ୍ ୟାର। ଶୋଇ, ମତେ ଗରମ ହଉଛି ଜୋରେ, ଭଲ ଲାଗୁନି।
ଓ ନୋ ନୋ ନୋ।
ରହ ଟିକେ। ସୁଟିଂ ରାତି ଅନିଦ୍ରା ଇଏ ହଉନି, ଜାଣିଛୁ ନା, ଏତେ ରାତି ଅନିଦ୍ରା ନିଦ ପୁରା କମ୍ପ୍ଲିଟ୍ ହଉନି।
କାଲି ୱାସରୁମ୍ ପାଖରେ କ'ଣ ହେଇଥିଲା?
ତୁ ପଡ଼ିଥିଲୁ, ମୁଁ ନୁହେଁ।
ମୁଁ କ'ଣ ସିଚୁଏସନ୍? ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ନନ୍ଦିନୀ ଦାସ ଭିଡ଼ିଓ କରି କରି ଶୋଇପଡ଼ିଛନ୍ତି। ଟିକେ ପାଣି ପକା, ପାଣି ପକା, ପାଣି ପକା, ଉପରେ ପାଣି ପକା, ଉପରେ ପାଣି ପକାବା। କ'ଣ ହେଲା ମ୍ୟାଡ଼ାମ?
ଆରେ ନା, ଶୋଇ।
ଏବେ ଉଠି ପଡ଼।
ସବୁବେଳେ ମଜାକୁ ମତେ ଭଲ ଲାଗେନା। ସେ ଏସି ଲଗେଇବା ପାଇଁ ଦଉନାହାନ୍ତି, ଗରମ ହଉଛି, ଇଏ ଶୁଆଇ ଦଉନାହାନ୍ତି। କହିଥିଲି ଆମର ଡାକିବନି, ତମେ ଖାଇଦିଅ ଯାଅ। ଖାଇବିନି ଏବେ। ତମେ ଦି ଜଣ ଖାଇଦିଅ, ମୁଁ ପଛରେ ଖାଇବି, ନିଜେ ବାଢ଼ି ଖାଇଦେବି।
କାଲି ସେଥିପାଇଁ ଭିଡ଼ିଓର ଭୁଲିଗଲୁ ବୋଲି କହିଲୁ, ଆନି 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 ଦେଖିଆ, ତୁ ଭଲସେ କ୍ୟାମେରା ଧରିନୁ।
ଘରେ କରିଦେବୁ, ମମି କହିଦେବୁ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଏମାନେ ମୋତେ ଶୋଇବା ପାଇଁ ଦେଲେନି, ଉଠେଇଦେଲେ। ଦେଖନ୍ତୁ, ମୋତେ ଶୋଇବା ପାଇଁ ଦେଲେନି, ଦୁଇ ଜଣ ଯାକ ଉଠେଇଦେଲେ ମୋତେ। ଚାଲନ୍ତୁ ଯିବା, ଦେଖିବା ମୋ ହାତର ମେହେନ୍ଦି କେମିତି ପାଚିଛି। ମୋତେ ତ ଲାଗୁଛି କି କଲର୍ ଦେଖିକି ଲାଗୁଛି ଭଲ ପାଚିଥିବ। ବାକି ଏମାନେ ଦୁଇ ଜଣ ଅନେଇକି ରହିଛନ୍ତି କି ମୋ ହାତର ମେହେନ୍ଦି ପାଚିଛି କି ନାହିଁ, ମୋ ସ୍ୱାମୀ ମୋତେ କେତେ ଭଲ ପାଇବ କ'ଣ ନାହିଁ, ସବୁ ଜାଣିବା ପାଇଁ ଏମାନେ ଦୁଇ ଜଣ ଜଗିକି ଆସିକି ବସିଛନ୍ତି। ତ ମେହେନ୍ଦି ଧୋଇବୁ ଚାଲ। ତ ଫାଇନାଲି ଦେଖିବା ଆମେ ମେହେନ୍ଦି ଧୋଇଲା ପରେ ମୋ ହାତରେ ମେହେନ୍ଦି କେମିତି ପାଚିଛି। ଆଉ ଯଦି ଭଲ ପାଚିଥିବ ମୋ ହାତରେ ମେହେନ୍ଦି ତାହେଲେ
କ'ଣ ଆଉ, ସ୍ୱାମୀ ଭଲ ପାଉଛି ଆଉ।
ବାହାଘର ତାହେଲେ ହବ ଆଉ।
ବାହାଘର ପର କଥା ଦେଖିବା ଆଗ। ମେହେନ୍ଦି ସ୍ୱାମୀ ଭଲ ପାଇବ କି ନାହିଁ, ପାଉଛି, ମୁଁ ବାହା ହେଇନାହିଁ।
ସ୍ୱାମୀ ଭଲ ପାଉଛି କି ନାହିଁ? ଓଏ ମ୍ୟାଡ଼ାମ, କୁଆଡ଼େ ଯାଉଛ?
ମୁଁ ଯାଉଛି ତମେ କରିଥିବା ମେହେନ୍ଦିକୁ ଧୋଇବା ପାଇଁ। ଦେଖି କେତେ ପାଚିଛି। ଯଦି ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିବ, ତାହେଲେ ମେହେନ୍ଦିର ରଙ୍ଗ ଗାଢ଼ା ହବ। ଆଉ ଯଦି ମୋ ସ୍ୱାମୀ ମୋତେ ଭଲ ନ ପାଉଥିବ, ତାହେଲେ ମେହେନ୍ଦିର ରଙ୍ଗ।
ନହେଲେ?
ଛଡ଼େଇଲା ପରେ ମୁଁ ଆପଣମାନଙ୍କୁ ଦେଖିବି ମୋ ସ୍ୱାମୀ ମୋତେ କେତେ ଭଲ ପାଇବ କି ନାହିଁ। Bye bye. ଏଇଟା ଧୋଇବାର ନଥିଲା ବୋଧେ, ଉଖୁଡ଼େଇକି ଛଡ଼େଇକି ତାପରେ ଧୋଇବାର ଥିଲା, ମାନେ ତାପରେ ତେଲ ଲଗେଇବାର ଥିଲା। ଧୋଇଦେଲେ ତ ଫିକା ହେଇଯାଉଛି।
ସ୍ୱାମୀ ଭଲ ପାଉଛି।
ନା, ଆରେ ଏଇଟା ଧୋଇବାର ନଥିଲା, ଉଖୁଡ଼େଇ ଏମିତି ଉଖୁଡ଼େଇକି ଛଡ଼େଇ ଦିଅନ୍ତି ମୋତେ ଲାଗୁଛି। ଧୁଅନ୍ତିନି। ମୁଁ ତ ଆରଥର ପଚାରିଥିଲି, ଧୋଇ ନଥିଲେ। ଧୋଇଲେ ତ ଫିକା ହେଇଯିବ। କେତେ ଟାଇମ୍ ଲାଗିବ ଯେ? ରାଗ ଲାଗୁଛି।
ଭଲ ପାଚିନି ବୋଧେ।
ରହ, ନ ଛଡ଼ଉନ, ଭଲ ପାଚିନି।
ଆମେ ତ ଚାହୁଁଛୁ ଭଲ ନ ପାଚୁ ବୋଲି।
ବାସନ ମଜା ଦେଖାଯାଉଛି।
ହାତ ଦେଖା।
ରହ, ପୋଛି ସାରେ, ପୋଛି ସାରେ। ପୋଛିକି ତେଲ ଲଗେଇ ସାରିଲା ପରେ ଜଣା ପଡ଼ିବ ନା ଆଉ ଏବେ ଜଣା ପଡ଼ିବ? ରହ, ପୋଛି ସାରେ। ତତେ ମଜା ଲାଗୁଛି ନା?
ଆଉ?
ପାଚିଛି, ଦେଖ, ପାଚିଛି।
ପାଚିଛି।
ପାଚିଛି, ହଁ। ଭଲ। ଏବେ ଫିକା ଦେଖାଯାଉଛି, ବାକି ଇଭିନିଂ ବେଳକୁ ଟିକେ ଗାଢ଼ ଦେଖାଯିବ। ଏବେ ଧୋଇଦେଲି ନା, ପିଙ୍କ ପିଙ୍କ ଅରେଞ୍ଜ କଲର୍ ଆସିଛି। ୱାଓ ୱାଓ, ଏତେ ସୁନ୍ଦର ଲାଗୁଛି। ପାଚିଛି, ବହୁତ ବଢ଼ିଆ ପାଚିଛି। ବିନା ଚାଇନା ମେହେନ୍ଦି ନ ହେଇକି ବି ବହୁତ ଭଲ ପାଚିଛି। ତୁ ନିଜେ କହ, ଚାଇନା ମେହେନ୍ଦି ନ ହେଇକି ଭଲ ପାଚିନି?
ହୁଁ।
ଦେ ଦେ, ମୁଁ ଦେଖୁଛି।
ଡାର୍ଲିଂ, କ'ଣ ଭଲ ପାଚିଲା?
ପାଚିଛି, ଭଲ ପାଚିଛି। ଦେଖ, ଦେଖନ୍ତୁ ସାଙ୍ଗମାନେ, କୁହନ୍ତୁ ବିନା ଚାଇନା ମେହେନ୍ଦି ହେଇକି ଭଲ ପାଚିଛି କି ନାହିଁ? ଏମାନେ ମୋତେ ଏବେ ବି ଚିଡ଼ଉଛନ୍ତି କି ମୋ ହାତରେ ମେହେନ୍ଦି ଭଲ ପାଚିନି।
କୋଉଠି ଭଲ ପାଚିଛି?
ଭଲ ପାଚିଛି। ଏବେ ମୁଁ ଧୋଇକି ଆସିଲି ଜଷ୍ଟ, ସେଥିପାଇଁ ସେମିତି ଲାଗୁଛି। ଇଭିନିଂ ବେଳକୁ ପୁରା ଏଇଟା ଖଇରିଆ ହେଇଯାଇଥିବ। ଏବେ ଅରେଞ୍ଜ କଲର୍ ଅଛି। ଯଦି ନ ପାଚିବାର କଥା ହେଇଥାନ୍ତା, ଏଇଟା ଟୋଟାଲ ଦିଶି ନଥାନ୍ତା। ଏବେ ଟିକେ ଟିକେ ଏଇଠି ଯେମିତି ଦିଶୁଛି ସେମିତି ଦିଶିଥାନ୍ତା। ତଥାପି ଏଇଠି ବି ଭଲ ପାଚିଛି। ଆରଥର ଏତେ ଭଲ ପାଚି ନଥିଲା। ବିନା ଚାଇନା ମେହେନ୍ଦିରେ ବହୁତ ଭଲ ପାଚିଛି। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ମୋର ମେହେନ୍ଦି ଭଲ ପାଚିଛି କି ନାହିଁ। ମୋତେ ତ ଲାଗୁଛି ଭଲ ପାଚିଛି।
ତନ ଦୁମ ତନ ଦୁମ ଦିନ ତନ ଦିନ ତନ ଦିନ ତନ ଦିନ ତନ ଦୁମ ତନ ଦୁମ ଦିନ ତନ ତନ। Bye bye.
କ'ଣ ହବ?
ଅଧିକା ବଡ଼ ହେଇଗଲେ କ'ଣ?
କ'ଣ ଅଧିକ ବଡ଼ ହେଇଗଲେ?
ଭିଡ଼ିଓ।
ଓହୋ।
ଅଧିକ ବଡ଼ ହେଇଗଲେ କ'ଣ ଭଲ ଲାଗିବନି, ଲୋକମାନେ ଦେଖିବେ।
ଦେଖିବେନି? ଯଦି ଲୋକମାନେ ଦେଖନ୍ତି? ଲୋକମାନେ ଦେଖିବେନି? କାହା ଭିଡ଼ିଓକୁ ଦେଖିବେନି କହୁଛୁ, ଜାଣିପାରୁଛୁ ତ? କିଏ?
ନନ୍ଦିନୀ ଦାସ।
ନନ୍ଦିନୀ ଦାସ ଭିଡ଼ିଓକୁ ଦେଖିବେନି ଲୋକ? ତୁ ଜାଣିନୁ ମୋତେ ଲୋକମାନେ କେତେ ଭଲ ପାଆନ୍ତି, ବହୁତ, ବୁଝିଲୁ? ହିଓଡ଼େ ହିଓଡ଼େ ହିଓଡ଼େ। ଫାଇନାଲି ଦେଖନ୍ତୁ, ମୋ ହାତ ବହୁତ ସୁନ୍ଦର ପାଚିଛି ମେହେନ୍ଦିରେ ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି। ବାଏ ବାଏ ଫ୍ରେଣ୍ଡସ୍। ଆଶା କରିବି ମୋର ଫାଷ୍ଟ ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Love you all.